ପ୍ରସ୍ତାବିତ ସମାକୋଇ ଜଳସେଚନ ପ୍ରକଳ୍ପ ବନ୍ଦ ଦାବିରେ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଶହଶହ ଲୋକେ। ରେଙ୍ଗାଲି ଜଳସେଚନ ପ୍ରକଳ୍ପରେ ବିସ୍ଥାପିତ ହୋଇ ଅନୁଗୁଳ ଜିଲ୍ଲା କଣିହାଁ ଆଉ ପାଲଲହଡ଼ା ବ୍ଲକରେ ଥଇଥାନ ହୋଇଥିବା ଲୋକଙ୍କ ଜମିକୁ ଜଳସେଚନ ପାଇଁ ସମାକୋଇ ନଦୀର କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କରଦାଙ୍ଗି ପଞ୍ଚାୟତ ଚକଦରଠାରେ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ 4 ଦଶନ୍ଧି ପୂର୍ବରୁ ପ୍ରସ୍ତାବ ରହିଥିଲା। ଚକଦରଠାରେ ପ୍ରକଳ୍ପ ନିର୍ମାଣ ହେଲେ ତେଲକୋଇ ବ୍ଲକର କିଛି ଗାଁ ଜଳମଗ୍ନ ହେବାର ଆଶଙ୍କା ରହିଥିବାରୁ ଦୀର୍ଘ ଦିନରୁ ଏହି ପ୍ରକଳ୍ପକୁ ବିରୋଧ ହୋଇଆସୁଥିଲା। ଏନେଇ ପୂର୍ବରୁ ମଧ୍ୟ ବାରମ୍ବାର ଲୋକେ ପ୍ରତିବାଦ କରିଆସୁଛନ୍ତି। ଏନେଇ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନର ପ୍ରତିଶ୍ରୁତି ବି ଦେଇଥିଲା ପ୍ରଶାସନ। ହେଲେ ଗତ 27 ତାରିଖରେ ସମାକୋଇ ଚକଦର ସମନ୍ୱୟ ସମିତିର କାର୍ଯ୍ୟକର୍ତ୍ତାଙ୍କ ସହିତ କେନ୍ଦୁଝର ଉପଜିଲ୍ଲାପାଳ, ଜଳସେଚନ ବିଭାଗର ଅନୁସନ୍ଧାନ ଡିଭିଜନ ଅନୁଗୁଳର ଅଧିକାରୀମାନେ ଆଲୋଚନା କରିଥିଲେ ବି ତାହା ବିଫଳ ହୋଇଥିଲା। ଏଣୁ ଆଜି ତେଲକୋଇ ବନ୍ଦ ସହିତ ଲୋକେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଇଏ ପ୍ରସଙ୍ଗରେ ଜଳସେଚନ ବିଭାଗ କି ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଆରଟିଆଇ ଆକ୍ଟରେ ମାଗିକି କାଗଜପତ୍ର ସବୁ ଦେଖିଲା ପରେ ବି ଆମେ ଜାଣିଲୁ ଯେ ସରକାରଙ୍କର ନଥିପତ୍ର ଅନୁସାରେ ଅଛି ଚକଧର ସମାକୋଇ କରଦାଙ୍ଗି, ତେଲକୋଇ ବ୍ଲକର କରଦାଙ୍ଗି ପଞ୍ଚାୟତରେ ଅବସ୍ଥିତ ସେଇଟା। କିନ୍ତୁ ସରକାର ସେଟାକୁ ଘୋଷଣା କରୁଛନ୍ତି, ଏବେ ଆମେ ଶୁଣିବାକୁ ପାଉଛୁ ଯେ ବିରାଣୀମୁଣ୍ଡା ଠାରେ, ଅନୁଗୁଳ ଜିଲ୍ଲାର ବିରାଣୀମୁଣ୍ଡା ଠାରେ ବ୍ୟାରେଜ ହେବ ବୋଲି ଘୋଷଣା କରୁଛନ୍ତି। ତେଣୁ ଆମେ ଏଟାକୁ କୌଣସି କ୍ଲିୟର ହେଇପାରୁନୁ। ତେଣୁ ଏଟାକୁ ପ୍ରତିବାଦ କରୁଛୁ ବାରମ୍ବାର ଆମେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚିନ୍ମୟ ସାହୁ। ଚିନ୍ମୟ, ଜାଣିବାକୁ ଚାହିଁବୁ ବନ୍ଦର ପ୍ରଭାବ, ତେଲକୋଇ ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି? ଜିଲ୍ଲାପାଳଙ୍କର ଅଫିସ ଘେରାଉ ହୋଇଛି ଏବଂ କୌଣସି ପ୍ରକାର ବୁଝାସୁଝା କଲାଣି କି ଜିଲ୍ଲା ପ୍ରଶାସନ? ଖାସ କରି ଯେତେବେଳେ ଜିଲ୍ଲାପାଳ ଅଫିସ ଘେରାଉ ହୋଇଛି, ଜିଲ୍ଲାପାଳ ବାହାରକୁ ଆସି ଲୋକଙ୍କୁ ବୁଝେଇଲେଣି କି?
ଦେଖନ୍ତୁ, ତେଲକୋଇ ଆଜି ଯୋଉ ବନ୍ଦ ଡାକରା ଦେବା ସହିତ ଜିଲ୍ଲାପାଳ କାର୍ଯ୍ୟାଳୟକୁ ସମାକୋଇ ଜଳସେଚନ ପ୍ରକଳ୍ପକୁ ବିରୋଧ କରିକି ଚକଧର ସମନ୍ୱୟ ସମିତି କରିଥିଲା ଜିଲ୍ଲାପାଳଙ୍କ ଅଫିସ ଘେରାଉ ଏବଂ ସକାଳୁ ସକାଳୁ ତେଲକୋଇ ଅଘୋଷିତ ଭାବରେ ବନ୍ଦ ହେଇଥିଲା। କାରଣ ପୂର୍ବ ନିର୍ଦ୍ଧାରିତ ଅନୁସାରେ କେବଳ ଜିଲ୍ଲାପାଳ କାର୍ଯ୍ୟାଳୟ ହିଁ ଘେରିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଯୋଉ ତେଲକୋଇର ବଣିକ ସଂଘ ଥିଲେ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ତେଲକୋଇକୁ ବନ୍ଦ କରିଥିଲେ। ବନ୍ଦ କରି କେନ୍ଦୁଝର ଯାଇଥିଲେ ଏବଂ ସେଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଥିଲେ। ଯଦି ଆମେ କହିବା, ହଜାର ହଜାର ଲୋକ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରିଥିଲେ। କିନ୍ତୁ ୟା ପୂର୍ବରୁ ଯେଉଁ ସମୟରେ ଜିଲ୍ଲାପାଳଙ୍କୁ ନୋଟିସ ଲିଖିତ ଭାବେ ଜଣାଇଥିଲେ ସମନ୍ୱୟ ସମିତି ଯେ କାର୍ଯ୍ୟାଳୟକୁ ଘେରାଯିବ ଆସନ୍ତା 7 ତାରିଖ ଦିନ, କେନ୍ଦୁଝର ଜିଲ୍ଲାପାଳ ସମନ୍ୱୟ ସମିତିର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା କରି ତାଙ୍କୁ ସରକାରଙ୍କ ଯୋଉ ନିଷ୍ପତ୍ତି ରହିଥିଲା ତାକୁ କହିଥିଲେ ଏବଂ କହିଲା ପରେ ଏଇ ଯୋଉ ବନ୍ଦ, ଏଇ ଯୋଉ ଘେରାଉ କାର୍ଯ୍ୟକ୍ରମକୁ ବାତିଲ କରିବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। କାରଣ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଥିଲା। ଏପରି ସ୍ଥଳେ ଗତକାଲି କିନ୍ତୁ କର୍ମକର୍ତ୍ତା ମାନେ ମାନିନଥିଲେ ଏବଂ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରିଥିଲେ, ହଜାର ହଜାର ସଂଖ୍ୟାରେ ଘେରିଥିଲେ, ଯୋଉଠି କଂଗ୍ରେସର ନିରଞ୍ଜନ ପଟ୍ଟନାୟକ, ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଏବଂ ଅନ୍ୟ ଛାମୁଆ ନେତାମାନେ ମଧ୍ୟ ସାମିଲ ହୋଇଥିଲେ। ଯଦି ଆମେ ଚକଧର ପ୍ରକଳ୍ପ କଥା ବା ସମାକୋଇ ପ୍ରକଳ୍ପ କଥା କହିବା, ତାହେଲେ ସମାକୋଇ ପ୍ରକଳ୍ପକୁ ଚଳିତ ବର୍ଷ ପ୍ରଥମ ବଜେଟରେ, ମୋହନ ସରକାରଙ୍କ ପ୍ରଥମ ବଜେଟରେ ଅନୁଗୁଳ ସମାକୋଇ ବ୍ୟାରେଜ ପ୍ରକଳ୍ପ କରିବା ପାଇଁ ଘୋଷଣା କରାଯାଇଥିଲା। ଯାହା ଫଳରେ ଯୋଉ 4 ଦଶନ୍ଧି ଧରି ଏ ପ୍ରକଳ୍ପକୁ ବିରୋଧ କରି ଆସୁଥିଲେ ତେଲକୋଇବାସୀ, ତେଲକୋଇବାସୀଙ୍କ ଉପରେ ଗୋଟେ ପ୍ରବଳ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କାରଣ ତେଲକୋଇବାସୀଙ୍କର ଗୋଟେ ଆଶଙ୍କା ଯେ ଯୋଉ ପ୍ରକଳ୍ପଟି ଘୋଷଣା ସରକାର କରିଛନ୍ତି, ତାହା ତେଲକୋଇ ବ୍ଲକର ଚକଧର ଠାରେ ନିର୍ମାଣ ହେବ ଏବଂ ନିର୍ମାଣ ହେଲା ପରେ ଆଶଙ୍କା ସୃଷ୍ଟି ହୋଇଛି ଯେ ଗୁଡାଏ ଗାଁ ଜଳମଗ୍ନ ହେବ। କିନ୍ତୁ ସରକାର ୟା ପୂର୍ବରୁ ତଥ୍ୟ ଦେଇଛନ୍ତି ବିଧାନସଭାରେ ଯେ ଯଦି ଏ ପ୍ରକଳ୍ପ ନିର୍ମାଣ ହୁଏ, ତାହେଲେ ତେଲକୋଇର କେବଳ କରଦାଙ୍ଗି ଏବଂ ସାପଲାଞ୍ଜି ଗାଁର ଆଂଶିକ ଜମି କ୍ଷତିଗ୍ରସ୍ତ ହେବ। କିନ୍ତୁ ତାକୁ ମାନିବା ପାଇଁ ନାରାଜ ତେଲକୋଇବାସୀ ଏବଂ ତେଲକୋଇବାସୀଙ୍କର ଗୋଟେ ଆଶଙ୍କା ଯେ ଏ ପ୍ରକଳ୍ପ ସରକାର ଯେହେତୁ ଚଞ୍ଚକତା କରିକି ଅନୁଗୁଳ ସମାକୋଇ ବ୍ୟାରେଜ ପ୍ରକଳ୍ପ ଘୋଷଣା କରିଛନ୍ତି, ତେଣୁ ସରକାରଙ୍କୁ ଆମେ ବିଶ୍ୱାସକୁ ନେଉନାହୁଁ ଏବଂ ସରକାର ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ତେଲକୋଇବାସୀ ଦାବି କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ତେଲକୋଇ ପ୍ରତିନିଧି ଚିନ୍ମୟ ସାହୁ ଅଧିକ ସୂଚନା ଦେଉଥିଲେ। ତେଲକୋଇ ସହର ବନ୍ଦ ସହିତ ଜିଲ୍ଲାପାଳ ଅଫିସ ଯେଉଁ ଘେରିଛନ୍ତି ଲୋକେ ଏବଂ ସମାକୋଇ ଜଳ ପ୍ରକଳ୍ପ ବନ୍ଦ କରାଯାଉ ବୋଲି ଇଏ ଦାବି ନେଇ ଲୋକଙ୍କର ଇଏ ଆନ୍ଦୋଳନ।